ମହାନ କ୍ରାନ୍ତିକାରୀ, ସ୍ୱାଧୀନତା ସଂଗ୍ରାମୀ ତଥା ମା ଭାରତୀଙ୍କ ଅମୂଲ୍ୟ ରତ୍ନ ଚନ୍ଦ୍ରଶେଖର ଆଜାଦ ଓ ଆଚାର୍ଯ୍ୟ ହରିହରଙ୍କ ପୁଣ୍ୟତିଥିରେ ଭକ୍ତିର ଅର୍ଘ୍ୟ ଅର୍ପଣ କରୁଛୁ। ୱିନର୍ସ ଆସୋସିଏସନଠାରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ଉମାନାଥ ମିଶ୍ର, ନାରାୟଣ ମହାପାତ୍ର, ହେମନ୍ତ ମଲିଆ, ଶ୍ରୀନିବାସ ରାଓ, ରଣଜିତ ରାୟ, ମନୋରଞ୍ଜନ ପଲେଇ, ଅମିତାଭ ସାହୁ, ସରୋଜ ପାତ୍ର, ସୋନୁ ସାହୁ, ଦେବାଶିଷ ମହାରଣା, ଅନିଲ ତାଡ ଓ ଅନ୍ୟ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା ପରେ ସେମାନଙ୍କ ଜୀବନ ବିଷୟରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକ ସହରର ଦରଗା ବଜାର ଥାନା ଅନ୍ତର୍ଗତ ଗୌରୀ ଶଙ୍କର ପାର୍କଠାରୁ ଜେଲ୍ ରୋଡ୍ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ବସିଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। କାରଣ ହେଉଛି, ଏହି ରାସ୍ତା ମଧ୍ୟରେ କଟକ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ସିଟି ହସ୍ପିଟାଲ ଅବସ୍ଥିତ। ଏଠାକୁ ଆସୁଥିବା ରୋଗୀମାନଙ୍କୁ ଚିକିତ୍ସାଳୟରେ ପହଞ୍ଚିବା ପାଇଁ ପ୍ରବଳ ଭିଡ଼ର ସାମ୍ନା କରିବାକୁ ପଡୁଥିଲା। ଏମିତିକି ଭିଡ଼ ଯୋଗୁଁ ରୋଗୀମାନେ ମୃତ୍ୟୁବରଣ କରୁଥିଲେ। ଗର୍ଭବତୀ ମହିଳାମାନଙ୍କର ରାସ୍ତା ଉପରେ ପ୍ରସବ ଯନ୍ତ୍ରଣାରେ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ବହୁତ ଦିନରୁ ଅସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଜି ରାସ୍ତା କଡ଼ରୁ ସମସ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। କଟକ ସହରର ଟ୍ରାଫିକ୍ ଏସ୍ପି ଶ୍ରୀ ଦିବ୍ୟଜ୍ୟୋତି ଦାସ, କଟକ ଜୋନ୍ 2 ଏସ୍ପି ଏସ୍କେ ସରିଫୁଦ୍ଦିନ ଏବଂ ଦରଘା ବଜାର ଆଇଆଇସି ପ୍ରଦୀପ ଜେନାଙ୍କ ତତ୍ତ୍ୱାବଧାନରେ ରାସ୍ତାର ସମ୍ପ୍ରସାରଣ କରାଯାଇଛି। ସିଟି ହସ୍ପିଟାଲ ସାମ୍ନାରେ ଥିବା ସୁଭାଷ ବୋଷ ମାର୍କେଟ, ଦରଘା ବଜାର ଅଞ୍ଚଳରେ ରାସ୍ତା ଉପରକୁ ମାଡ଼ି ବସିଥିବା ଫୁଲ ଦୋକାନ ଏବଂ ଛୋଟ ବଡ଼ ସମସ୍ତ ଅବରୋଧକାରୀ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି। ଏହା ଆଜି ସକାଳ ପାଖାପାଖି 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଏହାଦ୍ୱାରା କୌଣସି ମନମାଳିନ୍ୟ କି ବିଶୃଙ୍ଖଳା ଦେଖା ଦେଇନଥିଲା। ଦୋକାନୀମାନଙ୍କର ସହଯୋଗରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭାରୀ ବନ୍ଧ ନିକଟରେ ଫୁଲଝରା ଗାଁର ରାମଦାସ ମୁର୍ମୁଙ୍କ ଦୁଇଟି ଛେଳି ଚରୁଥିବା ବେଳେ ଦୁଇ ଜଣ ଯୁବକ ଚୋରି କରିଥିଲେ। ସମ୍ପୃକ୍ତ ଯୁବକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ଯୁବକ ଓ ଜଣେ ନାବାଳକ। ଗୋଟିଏ ବାଇକ୍ରେ ଚୋରି କରି ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଦେଖି ସେମାନଙ୍କୁ ପିଛା କରିଥିଲେ ଏବଂ ଦୁଧୁଆଶୋଳ ନିକଟରେ ବାଇକ୍ରୁ ଜଣେ ଚୋର ଖସି ପଡ଼ିବାରୁ ପିଛା କରୁଥିବା ଯୁବକମାନେ ଚୋରମାନଙ୍କୁ ଧରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଚାନ୍ଦୁଆ ପୋଲିସ ପହଞ୍ଚି ସମ୍ପୃକ୍ତ ଛେଳି ଚୋର ସିତୁ ରଣାକୁ ଗିରଫ କରିବା ସହ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଅନ୍ୟ ଜଣେ ସହଯୋଗୀ ନାବାଳକଙ୍କୁ ଅଟକ ରଖିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି ଏବଂ ସେମାନଙ୍କ ଘର ବାରିପଦା ଟାଉନ ଥାନା ନହରପଦା ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏଠାରେ କହି ରଖିବା ପାଇଁ ଚାହୁଁଛୁ କି ମୟୂରଭଞ୍ଜ ଗ୍ରାମାଞ୍ଚଳରେ ଛେଳି ପାଳନ ଏକ ରୋଜଗାର ମୁଖ୍ୟ ମାଧ୍ୟମ ଏବଂ ଅଧିକାଂଶ ଲୋକ ଛେଳି ମଧ୍ୟ ରଖିଥାନ୍ତି। ଛେଳି ଚୋରି ଆଗରୁ ମଧ୍ୟ ଉକ୍ତ ଆଖପାଖ ଅଞ୍ଚଳରେ ବିଭିନ୍ନ ସମୟରେ ହୋଇଥିଲା, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଥିଲା, ଯାହାକି ଆଜି ଚୋରମାନଙ୍କୁ ଧରିଲା ପରେ ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକି ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ମୟୂରଭଞ୍ଜରେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୀମା ସୁରକ୍ଷା ବଳ ଯବାନଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ସୀମା ସୁରକ୍ଷା ବଳ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସଠିକ୍ ସମୟରେ ଏବଂ ଭଲ ମେଡିକାଲକୁ ଚିକିତ୍ସା ପାଇଁ ଯାଇ ନପାରିବାରୁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ସାଥୀ ଯବାନ ଓ ପରିବାର ଲୋକେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଯୋଡ଼ାପୋଖରୀ ଗ୍ରାମର ଶ୍ୟାମଚରଣ ଟୁଡୁଙ୍କ ପୁଅ ଫାଗୁ ଟୁଡୁ ଦୀର୍ଘ 11 ବର୍ଷ ହେବ ସୀମା ସୁରକ୍ଷା ବାହିନୀର ଜଣେ ଯବାନ ଭାବେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ କାର୍ଯ୍ୟରତ ଥିଲେ। ତେବେ ଦେହ ଅସୁସ୍ଥତା କାରଣରୁ ସେ ଅଧିକ ଚିକିତ୍ସା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦେଇନଥିଲେ। ଫଳରେ ଫେବୃଆରୀ 22 ତାରିଖ ଦିନ 12ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମରଶରୀରକୁ ଯବାନମାନେ ଯୋଡ଼ା ପୋଖରୀକୁ ଆଣି ପରିବାର ଲୋକଙ୍କ ଉପସ୍ଥିତରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ମରଶରୀର ପହଞ୍ଚିଲା ପରେ ଅଞ୍ଚଳର ଯୁବକମାନେ ଏକ ମୋଟର ସାଇକେଲ ରାଲିରେ ମୃତ ଯବାନଙ୍କ ଘର ପର୍ଯ୍ୟନ୍ତ ନେଇଥିଲେ ଏବଂ ତାଙ୍କୁ ରାଷ୍ଟ୍ରୀୟ ସଲାମି ମଧ୍ୟ ଦିଆଯାଇଥିଲା। ମୃତକଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ତାଙ୍କ ମୃତ୍ୟୁର ଖବର ଜାଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଏଭଳି ନେଗ୍ଲିଜେନ୍ସ ଯୋଗୁଁ ତାଙ୍କର ଜୀବନ ହରେଇ ଦେବାଟା ଆମ ପାଇଁ ବହୁତ ବଡ଼ ଦୁଃଖ, ହ୍ୟୁଜ୍ ଲସ୍ ସମସ୍ତଙ୍କ ପାଇଁ, ଘର ପାଇଁ ବି ଏବଂ ଆମ ସମସ୍ତଙ୍କ ପାଇଁ ବହୁତ। I think ଏଇଟା ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି, କାରଣ ଆମେ ବାର ବାର ସେମାନଙ୍କୁ ରେଫର କରିବା ପାଇଁ କହୁଥିଲୁ, ସେମାନେ ରେଫର କରିପାରିଲେ ନା। 3 ଦିନ ଗଲା, ଗୋଟେ ଫ୍ଲାଇଟ୍ ସେମାନେ ଠିକ୍ କରିପାରିଲେ ନାହିଁ। ଏ ତାଠାରୁ ଦୁର୍ଭାଗ୍ୟ କ'ଣ? କାରଣ ଏଭଳି ଆହୁରି ଆମ ଗାଁର ବି ଏବଂ ବହୁତ ଲୋକ ଯାଇଛନ୍ତି, ଯେଉଁମାନେ ଦେଶ ପାଇଁ ସେବା କରୁଛନ୍ତି, ସେମାନଙ୍କୁ ଯଦି ସେତିକି ସୁବିଧା ଦିଆଯିବ ନଯିବ, ତ ଆମ ପାଇଁ ଏଇଟା ବହୁତ ଦୁଃଖର କଥା।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗରିବ ଆଦିବାସୀ ବସ୍ତି ବାସିନ୍ଦାଙ୍କ ପାଇଁ ଉପହାସ ପାଲଟିଛି ମୋ ସରକାର ଓ 5ଟି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଶାସନକୁ ଲୋକଙ୍କ ନିକଟତର କରିବାକୁ ପ୍ରୟାସ ଚଲାଇ ମନ୍ତ୍ରୀ, ବିଧାୟକ ହୁଅନ୍ତି କି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସେବକ ବୋଲି ଭାବି କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହା କେବଳ ତାଙ୍କର ଭାଷଣରେ ସୀମିତ ରହୁଥିବା ଖୋଲାଖୋଲି ଅଭିଯୋଗ ହେଉଛି। ଅନ୍ୟପଟେ 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ କରି ଗୋଟିଏ ସ୍ଥାନରେ ସମସ୍ତ ବିଭାଗକୁ ଉପସ୍ଥିତ କରାଇ ସାଧାରଣ ଲୋକଙ୍କ ଅଭାବ ଅସୁବିଧା ବୁଝି ଲିପିବଦ୍ଧ କରି ପରବର୍ତ୍ତୀ ସମୟରେ ତାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବିଶ୍ୱାସ କରି ବହୁ ବାସହୀନ ପରିବାର ପିଠା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ନିଜ ନାମ ତାଲିକାଭୁକ୍ତ କରାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରକାଶିତ ଫାଇନାଲ ଲିଷ୍ଟରେ ନାମ ନଥିବା ଜାଣି ହତାଶ ହୋଇଥିଲେ। ତେବେ ସରଳ ନିରୀହ ଆଦିବାସୀମାନଙ୍କୁ ଭୋଟ ଆଶାରେ ଠକିବାର ମାନେ କ'ଣ ବୋଲି ପ୍ରଶ୍ନ ଉଠାଉଥିବା ଲକ୍ଷ୍ୟ କରାଯାଇଛି। ତେବେ ବ୍ଲକ ପ୍ରଶାସନ ଦ୍ୱାରା ଉପେକ୍ଷିତ ହୋଇ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ଗ୍ରାମର ବାସିନ୍ଦାମାନେ ଆଜି ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଲାବଣ୍ୟ ଦେଇପୁର ପଞ୍ଚାୟତରେ 100% ଆଦିବାସୀ ପରିବାର ବାସ କରୁଛନ୍ତି। ସେମାନଙ୍କର ସାଧାରଣ ଜୀବନଯାତ୍ରା ପାଇଁ ସରକାରଙ୍କ ଯୋଜନା ଆଜି ବି ଅପହଞ୍ଚ। ଏପରିକି ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ଯାହା ପଞ୍ଚାୟତ ହେଉ କି ବ୍ଲକ ପ୍ରଶାସନ ଜାଣି ଅଜଣା କାହିଁକି ଆଉ କେଉଁ ସ୍ୱାର୍ଥରେ? ଏହା ପଞ୍ଚାୟତର କଟୁରିଆ, ଚାପଲ ସାହି, ବଡ଼ ସାହେଣା, ମାହାରୀ ସାହି, ଅଶ୍ୱକୋଟି, ଗଡ଼ା ସାହି, ତାଜାପଥରା, ହୁଡ଼ି ସାହି ଓ ସାଣଦେଇ ଗ୍ରାମର ଶତାଧିକ ଲୋକମାନଙ୍କ ପାଇଁ ସରକାରୀ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେଲ୍ ମାରିଛି। ନିର୍ବାଚନ ସମୟରେ ପିଠା କାର୍ଯ୍ୟକ୍ରମ କରି ଯୋଜନାରୁ ବଞ୍ଚିତ ରହିଥିବା ହିତାଧିକାରୀଙ୍କ ନାମ ସ୍ୱତନ୍ତ୍ର ଫର୍ମରେ ଲିପିବଦ୍ଧ କରାଯାଇଥିଲା। ମାତ୍ର ନିର୍ବାଚନ ପରେ ସେମାନଙ୍କର କାହାରି ନାମ ନଥିବା ଜଣାପଡ଼ିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏହି ପଞ୍ଚାୟତର ସାଧାରଣ ଖଟିଖିଆ ଗରିବ ଦିନ ମଜୁରିଆଙ୍କ ପାଇଁ ସରକାରୀ ଯୋଜନା ପ୍ରହସନ ପାଲଟିଛି। ଏହାର ପ୍ରତିବାଦରେ ଆଜି ଶତାଧିକ ହିତାଧିକାରୀ ବ୍ଲକ ଅଫିସ ପହଞ୍ଚି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ହିତାଧିକାରୀ ଚୟନ କରି ପଦକ୍ଷେପ ନନେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି।
ଘର ପାଇଁ।
ଘର?
ହଁ।
ଲିଷ୍ଟ ନାହିଁ ନାଇଁ?
ହଁ।
ବିଡ଼ିଓ ନାହାନ୍ତି?
ନାଇଁ।
କେହି ଆସିନାହାନ୍ତି ଅଫିସ ବାଲା?
ନାଇଁ, ଘର ଲିଷ୍ଟ ନାହିଁ ପଞ୍ଚାୟତରେ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରାଞ୍ଚଳରେ ସଫେଇ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ଉତ୍କଳ ଫ୍ୟାସିଲିଟି ସର୍ଭିସେସ୍ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଏହି ସଂସ୍ଥା ଗତବର୍ଷ ଅକ୍ଟୋବର ମାସରୁ ବାରିପଦା ପୌର ପରିଷଦରେ ସଫେଇ ଦାୟିତ୍ୱ ନେଇଥିଲେ। ମାତ୍ର ସଂସ୍ଥା ନିଯୁକ୍ତି କରିଥିବା 17 ଜଣ ସୁପରଭାଇଜରଙ୍କୁ ଶ୍ରମ ଆଇନ ଅନୁଯାୟୀ ସୁପରଭାଇଜରମାନେ ଅର୍ଥ କୁଶୀଳ ଶ୍ରମିକ ଆଧାରରେ ପ୍ରତ୍ୟେକ ଦିନ ସର୍ବନିମ୍ନ 338 ଟଙ୍କା ପାଇବା କଥା। ତେବେ ପ୍ରଥମ ମାସରେ ଉକ୍ତ ସଂସ୍ଥା ଦରମା ଆକାରରେ 8600 ଟଙ୍କା ପ୍ରଦାନ କରିଥିଲେ। ତାପର ମାସରୁ ବିନା ନୋଟିସ୍ କିମ୍ବା ବିନା ସୂଚନାରେ 7000 ଟଙ୍କା ପ୍ରଦାନ କରିଥିଲେ। ଏହା ନେଇ ସୁପରଭାଇଜରମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଶ୍ରମ ଅଧିକାରୀ ମଧ୍ୟ ସମସ୍ତ ବିଷୟରେ ବୁଝିବା ପରେ ଉକ୍ତ ଠିକା ସଂସ୍ଥାକୁ ହାଜର ପାଇଁ ନୋଟିସ୍ କରିଥିଲେ। ମାତ୍ର ଶ୍ରମ ଅଧିକାରୀଙ୍କ ନୋଟିସ୍ ପରେ ଥରେ ମାତ୍ର ଓକିଲ ମାଧ୍ୟମରେ ହାଜିର ହେଲା ପରେ ଆଉ ଆସିନାହାନ୍ତି। ଦରମାକୁ ନେଇ ଅଭିଯୋଗ କରିଥିବାରୁ 17 ଜଣ ସୁପରଭାଇଜରମାନଙ୍କ ଦରମା ଜାନୁଆରୀ, ଫେବୃଆରୀ ମାସର ଦରମା ମଧ୍ୟ ଦେଇନାହାନ୍ତି ଉକ୍ତ ଠିକା ସଂସ୍ଥା। ଏହା ମଧ୍ୟରେ ଦିଆହୋଇଥିବା ଟେଣ୍ଡର ସଂସ୍ଥାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତିଲ କରାଯାଇଛି। ତେଣୁ ଦରମା ନ ପାଇ ହତାଶ ହୋଇଛନ୍ତି ସୁପରଭାଇଜରମାନେ। ଏପରିକି ଜିଲ୍ଲା ଶ୍ରମ ଅଧିକାରୀ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ କର୍ମଚାରୀଙ୍କ ଦରମା ପ୍ରଦାନ ନେଇ କୌଣସି ଠୋସ୍ ପଦକ୍ଷେପ ନ ନେଇ ଖାଲି ନୋଟିସ୍ କରି ନିଜ କାମ ସାରିଦେଇଛନ୍ତି ଭାବି ଉଭୟ ଚୁପ୍ ରହିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଯଦି ଏହି 17 ଜଣ ସୁପରଭାଇଜରମାନଙ୍କ ବକେୟା ଅର୍ଥ ଓ ଦରମା ନ ଦିଅନ୍ତି, ତାହେଲେ ପୌର ପରିଷଦରେ ସଫେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସୁପରଭାଇଜରମାନେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଶର ରାଜଧାନୀ ନୂଆଦିଲ୍ଲୀରେ ହୋଇଥିବା ଦଙ୍ଗା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରି ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଆସି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନୈତିକ ଦୃଷ୍ଟିରୁ ଅମିତ ଶାହା ଇସ୍ତଫା ଦେବା ପାଇଁ ଦାବି କରିବା ସହ ତାଙ୍କର କୁଶପିତୁଳା ଦାହ କରିଥିଲେ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଜାତୀୟ କଂଗ୍ରେସର ଡାକରାରେ ସାରା ଦେଶରେ ଜିଲ୍ଲା ସଦର ମହକୁମାରେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ ହୋଇଛି।
କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଉପଖଣ୍ଡ ପୋଲିସ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୋଲିଏରୀ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଉପଖଣ୍ଡ ପୋଲିସ ଅଧିକାରୀ ଭବାନୀ ଶଙ୍କର ଉଦ୍ଗାତା ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ପ୍ରଥମେ ନିଜେ ରକ୍ତଦାନ କରିଥିଲେ। କୋଲିଏରୀ ଥାନାର ଭାରପ୍ରାପ୍ତ ଅଧିକାରୀ ସବ୍ୟସାଚୀ ରାଉତଙ୍କ ନେତୃତ୍ୱରେ ଏହି ମହତ୍ କାର୍ଯ୍ୟଟି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ଥାନାରେ କାର୍ଯ୍ୟରତ କର୍ମଚାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ରକ୍ତଦାନ କରିଥିବା ବେଳେ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରବର୍ତ୍ତୀ ସମୟରେ କୋଲିଆରୀ ଥାନାର ନୂତନ ଗୃହକୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଜଗମୋହନ ମୀନା ଉଦ୍ଘାଟନ କରିଥିଲେ। ଶେଷରେ ଉଦ୍ଗାତା ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାଳଚେର ସବ୍ ଡିଭିଜନାଲ ହସ୍ପିଟାଲରେ ରକ୍ତ ଭଣ୍ଡାରରେ ବ୍ଲଡ଼ ଟୋଟାଲି ନିଲ୍ ଥିଲା ଏବଂ ଏସ୍ପି ଅନୁଗୁଳଙ୍କର ନିର୍ଦ୍ଦେଶରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୋଲିଆରୀ ଥାନା ପରିସରରେ ଉପଖଣ୍ଡ ତରଫରୁ, ତାଳଚେର ସବ୍ ଡିଭିଜନ ତରଫରୁ, ପୋଲିସ ତରଫରୁ ଏଇଟା ଆୟୋଜନ କରାଯାଇଛି ଏବଂ ସ୍ୱେଚ୍ଛାକୃତ ଭାବରେ ପୋଲିସ ପର୍ସନାଲ ଏବଂ ଆମର ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ସମସ୍ତେ ଆସିକରି ଏଠି ରକ୍ତ ଦେଉଛନ୍ତି। ରକ୍ତଦାନଟା ବହୁତ ଗୋଟେ ଉତ୍ତମ ଦାନ ଏବଂ ଗୋଟେ ଜୀବନ, ଗୋଟେ ଲୋକର ଜୀବନ ରକ୍ଷା ହୋଇପାରିବ।
ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଦ୍ୱିତୀୟତମ ଇସଲାମ ଧର୍ମର ବିଶ୍ୱସ୍ତରୀୟ ଧର୍ମ ସମ୍ମିଳନୀର ଶୁଭାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ବିଶ୍ୱର ଇସଲାମ ଧର୍ମର ତବଲିଗ ଜମାଟର ଅମୀର ସରେଇ ଇସଲାମ ପ୍ରମୁଖ ମୌଲାନ ସାହବ ଡାମନ ବର୍ତ୍ତାଟୋ ମୁଖ୍ୟ ଅତିଥି ଦିଲ୍ଲୀ ନିଜାମୁଦ୍ଦିନରୁ ଆସି ଯୋଗ ଦେଇଥିବା ବେଳେ ଦେଶ ବିଦେଶରୁ ବହୁ ଧର୍ମାବଲମ୍ବୀ ଯୋଗ ଦେଇଛନ୍ତି। ଉଲ୍ଲେଖ ଥାଉ କି, ବିଗତ 1996 ମସିହାରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ବ୍ରହ୍ମବରଦାଠାରେ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟତମ ସମ୍ମିଳନୀ ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ଏହି ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ହିନ୍ଦୁ, ଇସଲାମ ଓ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଏକତା ତଥା ଭାଇଚାରା ସୃଷ୍ଟି କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୌଲାନା ବାରି ମହମ୍ମଦ ମୋକିମ, ମହମ୍ମଦ ୟୁସୁଫ, ମୌଲାନା ହାରୁନ ରସିଦ, ସକିଲଖି, ମୁଫତି ଅବଦୁଲ୍ଲା ଅହମ୍ମଦ ଜାବିର ପ୍ରମୁଖ ପରିଚାଳନା କରୁଥିବା ବେଳେ ଏହି ସମ୍ମିଳନୀ 4 ଦିନ ବ୍ୟାପୀ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତରେ ବ୍ଲକ ଅଧିକାରୀଙ୍କ ତରଫରୁ ଏକ ଅଭିନବ ଉଦ୍ୟମରେ ଘଣ୍ଟ ବଜାଇ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀଙ୍କ ଘରକୁ ଯାଇ ସଚେତନତା କରିବା ସହିତ ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବାକୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ମହିପୁର ଗ୍ରାମର ଗୋବିନ୍ଦ ମଲ୍ଲିକ, ପିତା ଭାଗବତ ମଲ୍ଲିକ 2016-17 ଆର୍ଥିକ ବର୍ଷରେ ଗ୍ରାମୀଣ ଆବାସ ଯୋଜନାରେ ଘର ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେହିପରି ଗ୍ରାମର ସନ୍ତୋଷ ଦାସ, ପିତା ଶିବ ଦାସ ଇତ୍ୟାଦି ହିତାଧିକାରୀମାନେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିନଥିବା ପିଓ ସନ୍ତୋଷ ପରିଡ଼ା କହିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ରମାକାନ୍ତ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ବିପିନ ବିହାରୀ ସେଠୀ ପ୍ରମୁଖ ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ସହିତ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।